ମ୍ୟାମ୍, ଟିକେ ହାଇ ବୋଲ। ମଧୁ ତ।
ହେଇ ହେଇ, ଦେଖନ୍ତୁ କଜଳ।
Hey guys, I'm Mita. Welcome to my YouTube channel Mita Vlog Lifestyle. Hey guys, good morning. Welcome to my YouTube channel Mita Vlog Lifestyle. ତ ଏବେ ତ ମର୍ଣ୍ଣିଂ, ଆଉ ଆପଣମାନେ ଭାବୁଥିବେ କି ଏ କ'ଣ ଆଜି ମାନେ ସବୁଦିନ ବ୍ଲଗ୍ ଆର ଆସୁନି। ତ କାହିଁକିନା ମୁଁ ଆପଣମାନଙ୍କୁ କହିଦେଉଛି, ମୋ ଦେହଟା ଭଲ ନାହିଁ, ତ ସେଥିପାଇଁ ଦେହଟା ଠିକ୍ଠାକ୍ ନାହିଁ, ଜ୍ୱର ଥଣ୍ଡା ପ୍ରବଳ, ତ ସେଥିପାଇଁ ବ୍ଲଗ୍ ମୋର ଡେଲିକା ଆସୁନି। ଆଉ ଆମ ବେବି ବି ଆସିଯାଇଛି ଏଇ ଟାଇମ୍ରେ। ବେବି, କିଛି କୁହ, କ'ଣ କ'ଣ ହେଇଛି କ'ଣ ତମର? ଚୁଚୁ ଖାଇବୁ? ଆଉ ତୁ କ'ଣ ଏତେ ଲେଟ୍ରେ ବ୍ରସ୍ କରୁଥିଲୁ, କ'ଣ ପାଇଁ? ତ ଆପଣମାନଙ୍କୁ ଆଉ ଗୋଟେ ଖୁସି ଖବର କି ଆମ ଦିଦିଙ୍କର ହେଇଯାଇଛି ଗୋଟେ ଝିଅ, କୁନି କୁନି ବେବି ହେଇଯାଇଛି। ତ ଆମ ବେବି ବି କହୁଥିଲା କି କୁନି ବେବି ହେବ ବୋଲିକି, ତ କୁନି ବେବି ହେଇଯାଇଛି। ତ ସେ ଏବେ ମେଡ଼ିକାଲରେ ଅଛି। ଆଉ ମୋ ଦେହ ଭଲ ନାହିଁ, ନହେଲେ ମୁଁ ଯାଇଥାନ୍ତି ମେଡ଼ିକାଲ, ଭାବୁଥିଲି ଯିବି ବୋଲିକି। ଆଉ ମୋ ଦେହ ତ ଭଲ ନାହିଁ, ତ ସେଥିପାଇଁ ମୁଁ ଯିବିନି। ତ ଚାଲନ୍ତୁ, କଂଗ୍ରାଚୁଲେସନ୍ ମାଇ ସିଷ୍ଟର, ଗୋଟେ କୁନି ବେବି ହେଇଥିବାରୁ। ତ ଜିଜୁ, କଂଗ୍ରାଚୁଲେସନ୍। ତ ଚାଲନ୍ତୁ, ଆମେ ଅବିକା ଯିବା। ଏବେ କୋଉଠି ଯିବା କୁହ? ଚୁଚୁଣି ଏବେ ଚାଲ। ତ ଫାଇନାଲ୍ ଆମେ ଆସିକି ପହଞ୍ଚିଛୁ ଆଦ୍ୟାଶାଙ୍କ ଘରେ। ତ ଫାଇନାଲ୍ ଆମ ଚୁଚୁ କିଣା ସରିଲା। ଏବେ ଚାଲନ୍ତୁ ଯିବା ଆମେ ଅର୍ଚ୍ଚିତାଙ୍କ ଘରକୁ। ଅର୍ଚ୍ଚିତା ବି ଅବିକା ଆସିଯାଇଛନ୍ତି। ତ ଅର୍ଚ୍ଚିତା କ'ଣ କରୁଥିଲେ ଆମେ ଟିକେ ଦେଖି ଆସିବା, ଚାଲନ୍ତୁ ଯିବା।
Hi guys.
ଅର୍ଚ୍ଚିତା କ'ଣ ଭୂତୁଣୀ ବୁଣି ଆଇଛି।
କି କଥା ଏଗୁଡାକ!
ହେ ଗାଇସ୍, ତ ଫାଇନାଲ୍ ଆମେ ଆସିକି ପହଞ୍ଚିଲୁ। ଖାଇବୁ? ଏଇଟା ଛଡ଼େଇଦେଲି, ଛଡ଼େଇଦେଲି। ତ ଆମେ ଫାଇନାଲ୍ ଆସିକି ପହଞ୍ଚିଲୁ ଅର୍ଚ୍ଚିତାଙ୍କ ଛାତ ଉପରେ। କ'ଣ ପାଇଁ ଆମେ ଆସିଛୁ ତାଙ୍କ ଛାତ ଉପରକୁ, ତ ଟିକେ ପଚାରି ନେବା।
ଆଉ ଗୋଟେ କଣ, ବଢି ଦେଖିବା ପାଇଁ ଆସିଛୁ।
ବଢ଼ି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ଅର୍ଚ୍ଚିତା ଆମର ବଢ଼ି ପାରିଛନ୍ତି ଆଜି। ତ ଦେଖିନିଅନ୍ତୁ, ଆମ ଅର୍ଚ୍ଚିତା ଆମର ବଢ଼ି ପାରିଛନ୍ତି। ସବୁ ଗୁଡ଼ିକ ତୁ ପାରୁଛୁ?
ସେଇପଟେ ଅଳ୍ପ ବୋଉ ପାରିଥିଲା, ଏଗୁଡ଼ା ସବୁ ନେଇକି ଥୋଇଦେଲା ଏଇଠିକି।
ଏଇଟା ଅର୍ଚ୍ଚିତା।
ଗୋଲ ଗୋଲ।
ତ ଦେଖନ୍ତୁ, ଅର୍ଚ୍ଚିତା ମାନେ ଏତେ ସୁନ୍ଦର ଭାବରେ ଆମର ବଡ଼ିଟା ପାରିଛନ୍ତି, କିନ୍ତୁ ମୁଁ ପାରିପାରିବିନି ଏତେ ସୁନ୍ଦର ଭାବରେ। ତ ଦେଖିନିଅନ୍ତୁ।
ଭାବରେ ହଁ।
ତ ଅର୍ଚ୍ଚିତା, ତମେ ସବୁ ଏଗୁଡ଼ା ବଢ଼ି ପାରିଦେଇଛ? ତମେ ତାହେଲେ ଶିଖି ଯାଇଛ ବଡ଼ି ପରା, କିନ୍ତୁ ମୁଁ ଶିଖିନି। ତ ଫ୍ରେଣ୍ଡସ୍, ଆପଣମାନେ ତ ଶୁଣିପାରୁଥିବେ କି ମୋ ଭଏସଟା କେମିତିକା ଲାଗୁଛି। ହେ ଗାଇସ୍, ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିବା। ଆପଣମାନେ ତ ଦେଖିନେଲେ କି ବଢ଼ି ସବୁ ପରାପରି ଚାଲିଥିଲା, ଆମ ଆଦ୍ୟା ଅର୍ଚ୍ଚିତା ପାରୁଥିଲା, କିନ୍ତୁ ମୁଁ ଆସିଲା ବେଳକୁ ସରି ସାରିଲାଣି, ବଢ଼ି ପରା ସରିଲାଣି। ତ ଚାଲନ୍ତୁ ଆମେ ଦେଖିବା। ଏବେ ବଢ଼ି ପରା ତ ଅଲରେଡ଼ି ସରିଲାଣି। ତ ଚାଲନ୍ତୁ ଆମେ ଦେଖିବା। ଅବିକା ଅର୍ଚ୍ଚିତା, ଆଦ୍ୟାଶା ଆଉ ସାଇନ ବି ଆସିଛନ୍ତି। ତ କ'ଣ କରୁଛନ୍ତି ସେଠି, ଆଉ ଗୋଟେ ସରପ୍ରାଇଜ୍ ଆପଣଙ୍କ ପାଇଁ କାଳେ ରଖିଛନ୍ତି, ହେଲା କି? ମୁଁ ତ ଅଲରେଡ଼ି ଜାଣିସାରିଲିଣି, କିନ୍ତୁ ଆପଣମାନେ ଜାଣିନାହାନ୍ତି। ତ ଚାଲନ୍ତୁ ଆମେ ଦେଖିବା ସେଇଟା କ'ଣ ସରପ୍ରାଇଜ୍ ରଖିଛନ୍ତି। ଆପଣମାନେ ଗେସ୍ କଲେ ଜାଣିପାରିବେ କି? ଜାଣିପାରିବେନି। ତ ମୁଁ ଆପଣମାନଙ୍କୁ କହିଦେଉଛି ସେଇଟା। ତ କହିବିନି, ଡାଇରେକ୍ଟ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେଉଛି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଆପଣମାନେ ଗେସ୍ କରନ୍ତୁ କି ଆ ଭିତରେ କ'ଣ ଅଛି। କରିପାରୁଛନ୍ତି? ତ କରିପାରିବେନି, ଆପଣ ଜାଣିପାରିବେନି ବି। ମୁଁ ଆପଣମାନଙ୍କୁ ଏବେ ଅବିକା ଅର୍ଚ୍ଚିତା କାଢ଼ିକି ସେଇଟା ଦେଖେଇବ ଆପଣମାନଙ୍କୁ, ତା ଭିତରେ କ'ଣ କୁଡ଼ୁ କୁଡ଼ୁ ହେଉଛନ୍ତି। ତ ଗାଇସ୍, ଚାଲନ୍ତୁ ଆମେ ଦେଖିବା। ଆଉ ଆପଣମାନେ ବି କଣ୍ଟ୍ରୋଲ୍ କରିପାରୁନଥିବେ କି ତା ଭିତରେ କ'ଣ ଅଛି। ତ ଚାଲନ୍ତୁ ଆମେ ଦେଖିବା ପେଟି ଭିତରେ କ'ଣ ଅଛି। ତ ଚାଲ। ଇସ୍! ତ ଗାଇସ୍, ଦେଖିନିଅନ୍ତୁ ଏଇଟା କ'ଣ।
ବିଲେଇ ଛୁଆ।
ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇଟା କ'ଣ କି, ଆପଣମାନେ କମେଣ୍ଟରେ ଜଣାନ୍ତୁ ଏଇଟା କି ଛୁଆ।
ଆପଣମାନଙ୍କୁ ତ ମୁଁ କହିଦେଇଛି ଆଉ କି ଛୁଆ ବୋଲିକି।
ଏଇଟା ଆକ୍ଚୁଆଲି ବିଲେଇ ଛୁଆ ଚାରିଟା।
ସେଇଠି ସେଠି ଗୋଟେ ଚାରିଟା।
ତ ଇଏ ତିନିଟା, ଇଏ ଗୋଟେ, ଚାରିଟା କୁନି କୁନି ଛୁଆ। ବାহ, କେତେ ସୁନ୍ଦରିଆ ଲାଗୁଛି। ଆଙ୍କର ଆଖି ଫିଟିନି କିନ୍ତୁ। କେତେ ସୁନ୍ଦର, ସିଏ ପୁରା ଶୀତରେ ଥରି ଯାଉଛନ୍ତି।
ଏଇଟାର ଆଖି ଫିଟିଛି ଗୋଟେ ଆଖି।
ଓ ଲେ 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 ଓ ଲେ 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 ଓ ଲେ ଲେ, ନା, ତାର ଆଖି ଫୁଟିନି।
ହଁ। ଫିଟିଛି।
ନାଇଁ, ଫୁଟିନି, 21 ଦିନ ପରେ ଫୁଟିବ କାଳେ। ଗାଇସ୍, ଆପଣମାନେ ତ ଦେଖିନେଲେ କି ଆମ କୁକୁର ଛୁଆ, ତ ସରି, ବିଲେଇ ଛୁଆ। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଭଲ ଲାଗିଲା ଯଦି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିନାହାନ୍ତି ଯଦି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଯେତେବେଳେ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ ତ ଆପଣଙ୍କ ପାଖରେ ଯାଇକି ପ୍ରଥମେ ଫାଷ୍ଟ ପହଞ୍ଚିବ, ତ ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଆମକୁ ଟିକେ ଉଠେଇ ଫୁଟେଇ ଉପରକୁ ଟେକି ଟେକିକି ଉପରକୁ ଟେକି ଦିଅନ୍ତୁ।
ତଳକୁ ଗଡ଼େଇ ଦିଅନ୍ତୁ।
ତ କାହିଁକି ନା ଆମର ଅଲରେଡ଼ି ମାନେ ସବସ୍କ୍ରାଇବର ବହୁତ ହେଇଗଲେଣି, ତ ମୁଁ ଆଲାଉନ୍ସ କରୁନି ଅବିକା। ତ ଆମର ଯେତେବେଳେ ହେଇଯିବ, ମୁଁ ସେତେବେଳେ ଆପଣମାନଙ୍କୁ ଆଲାଉନ୍ସ କରିମି କି ଯେତେ ହେବ ସବସ୍କ୍ରାଇବର। କିନ୍ତୁ ଆପଣମାନେ ଆଉ ଟିକେ ମୋତେ ସପୋର୍ଟ କରନ୍ତୁ, ଆଉ ଟିକେ ଆମକୁ ଟେକି ଟାକି ଉଠେଇ ଦିଅନ୍ତୁ ଉପରକୁ, ଉଠେଇ ଉଠେଇକି ତଳକୁ ଖସି ଦିଅନ୍ତୁ। ନା ନା, ଥାଉ, ଆମକୁ ଖାଲି ଟିକେ ଟେକି ଧରନ୍ତୁ। ତ ଅବିକା ଆମେ ଯାଉଛୁ, ମୁଁ ଗାଧେଇବି।
ମୁଁ ବି ଯାଉଛି ଗାଧେଇବି, ଖାଇ।
ଚାଲ।
ଚାଲନ୍ତୁ, ଆମେ ଖାଇବାକୁ ଯିବା।
ଅବିକା ମାନେ ଇଏ ପାଗଳଟେ ବୋଧେ, ଗାଧେଇନି, କହୁଛି ଖାଇବା ପାଇଁ ଯିବା।
ମୁଁ ଖାଇଦେଇ ଗାଧେଇବି।
ତ ଚାଲ, ମାନେ ଏତେ ଜୋର ହିଁ ଥଣ୍ଡା ମୋତେ, ମୁଁ ବି କଥା ବି ଠିକ୍ସେ କହିପାରୁନି। ହେ ଗାଇସ୍, ତ ଫାଇନାଲ୍ ମୁଁ ଗାଧେଇକି ଆସିସାରିଲିଣି। ତ ଆପଣମାନଙ୍କୁ କହୁଥିଲି ସେତେବେଳେ ଆମେ ଗାଧେଇ ନଥିଲି, ତ ଦେହ ବି ଭଲ ନଥିଲା। ଏବେ ଗାଧେଇ ପାଧେଇକି ପୁରା ଆସିସାରିଲିଣି, ଆଉ କିନ୍ତୁ ଖାଇନି। ତ ରୋଷେଇ ଅବିକା ଚାଲିଛି, ବୋଉ ରୋଷେଇ କ'ଣ କରୁଛି। ଆଉ ଶୁଭ ମୁଁ ଏବେ ଟିକେ କୋଳି ଖାଉଛୁ, ଦେଖି ନିଅନ୍ତୁ। ମୁଁ ଆପଣମାନଙ୍କୁ ମନା କରିଥିଲି କୋଳି ଖାଇବା ପାଇଁ, କିନ୍ତୁ ମୁଁ ଖାଉଛି, କାହିଁକିନା କୋଳି ଗୋଟେ ଏମିତିଆ ଜିନିଷ, ଦେଖିଲା ମାତ୍ରେ ପାଳିରୁ ଲାଳ ବାହାରି ପଡ଼େ, ପାଟିରୁ ଲାଳ ଆଉ ନାକରୁ ଝୋଳ। ତ ଦେଖନ୍ତୁ, ଶୁଭମ ମୁଁ ଏଇଠି ମିଶିକି ଖାଉଛୁ। ଶୁଭମ ଆମର କେଉଁଠୁ ଆଣିଥିଲେ। ତ ଅବିକା ତ ପୁଣି ଅର୍ଚ୍ଚିତା ବି ପଳେଇ ଆସିଲେଣି ଭାଇ ଭାଇ ଡାକିକି। ତ ଚାଲ, ଅର୍ଚ୍ଚିତା ବି ଗାଧେଇ ପାଧେଇ ସାରିଲଣି, ପୁରା ହିରୋଇନ ଆମର। ଆଉ ଦେଖନ୍ତୁ, ପୁରା ମେକଅପ୍ ନେଇ ଲିପଷ୍ଟିକ୍ ଲଗେଇବ। ମାଇ ଗଡ୍, ଚାଲ ଗାଇସ୍, କହିଦେ ଟିକେ। ତ ଆମେ ଟିକେ ଏବେ କୋଳି ଖାଇବା, ଚାଲ। ମିଠା।
ଇସେ ଯୋଉ କହିଦେଲେ ପରିସ୍ଥିତି।
ଫଟୋ ହେଇଯିବି। ଇସି ଯେ କିଏ କହିଦେ ଟିକେ।
ଇସେ ଯେ ହେଲେ ମିଷ୍ଟର ବିଶ୍ଵନାଥର ବାପା।
ତା ସହିତ ଲଙ୍କାଗୁଣ୍ଡ ଆଉ ବିଟ ଲୁଣ ଲଗେଇ ଖାଇନ, ଓ ମାଇ ଗଡ୍।
ଦେଖନ୍ତୁ ଟିକେ, ଦେଖନ୍ତୁ।
ବେବି ଥିଲେ ଏଇନା ସିଏ ନେଇ। ଭାଉଜ ଆସିଗଲେଣି ଅବିକା।
ହଁ, ଖଟା ଝୋଳ ହଉଛି।
ଏଇ ଦେଖନ୍ତୁ, ଖୁଡ଼ି ପଳେଇଥିଲେ।
ଭାଉଜ, ଭାଉଜ।
ପଳେଇଲେ।
ଦେଖନ୍ତୁ କେମିତି ହଉଛନ୍ତି।
ହେଇ ହେଇ, ଦେଖନ୍ତୁ କଜଳ।
ଦେଖନ୍ତୁ କେମିତି ହେଲେ। ତା ମା ଚଳେଇ ଦେଲେ, ମୋଟା ବେବି ବି ଚଳେଇ ଦଉଛି। ତ ଫ୍ରେଣ୍ଡ, ସେଥିପାଇଁ ତ ଘରେ କେହି ନାହାନ୍ତି, ମଝିଆ ମାଙ୍କ ଘରେ ଖାଲି ଭାଉଜ ଅଛନ୍ତି ଆଉ ଭାଉଜଙ୍କ ସାନ ଦିଅର, ମାନେ ମୋ ସାନ ଭାଇ, ତ ସିଏ ଅଛନ୍ତି। ଆଉ କାହିଁକିନା ଯେହେତୁ ବଡ଼ ଦିଦିଙ୍କର ବେବି ହେଇଛି, ତ ସେଥିପାଇଁ ସେ ବଡ଼ ମେଡ଼ିକାଲରେ ସମସ୍ତେ ଅଛନ୍ତି। ଆଉ ନନା ବି ପଳେଇ ଆସିଲେଣି, ସବୁ ସେଇଠି ଅଛନ୍ତି। ଆଉ ଭାଉଜ ବି ଅବିକା ପଳେଇବେ। କୁଆଡ଼େ ଯିବ ଭାଉଜ? ସେ ମାଉସୀ ଘରକୁ ଯିବେ, ସେଠି ତାଙ୍କର ବାହାଘର, ତ ସେ ମାଉସୀ ଘରକୁ ଯିବେ, ତାଙ୍କ ମାଉସୀ ଘରକୁ। ତ ସମସ୍ତେ ପଳେଇବେ, ମୁଁ ଫାଙ୍କା ପୁରା। ଅର୍ଚ୍ଚିତା ମୁଁ ବ୍ଲଗ୍ କରିବୁ ଖାଲି। ହେ ଗାଇସ୍, ତ ଫାଇନାଲ୍ ଆମ ସେତେବେଳେ ଖାଇବା ସରିଯାଇଥିଲା। ଆଉ ଶୁଭ, ମୁଁ ଆଉ ବେବି ଆଉ ଭାଉଜ। ତ ଭାଉଜ ଅବିକା ରେଡ଼ି ହେଲେଣି। ଆପଣମାନଙ୍କୁ ତ କହୁଥିଲି କି ସେ କେଉଁଠିକି ଯିବେ ବୋଲିକି, ସେ ଯିବେ ଏବେ ତାଙ୍କ ମାଉସୀ ଘରକୁ। ଆଉ ଆମ ବେବି ବି ରେଡ଼ି ହେଇସାରିଲାଣି। ତ ଦେଖିନିଅନ୍ତୁ ଆମ ବେବି ଆଉ ଭାଉଜ କେମିତି ରେଡ଼ି। ବେବି ତ ଅଲରେଡ଼ି କେତେବେଳୁ ରେଡ଼ି ହେଇସାରିଲାଣି, ଆଉ ଭାଉଜ ଏବେ ରେଡ଼ି ହେଉଛନ୍ତି। ବେବି, ଏଇଠିକି ଆସେ, ବେବି ଏଇଠିକି ଆସେ। ଆଉ ଦେଖିନିଅନ୍ତୁ ଟିକେ ବେବି। ବେବି, ବେବି, କହିଦେନି, କହିଦେ, କହିଦେନି, କୁଆଡ଼େ ଯିବୁ ଟିକେ କହିଦେନି। ତ ଭାଉଜ, ତମେ ରେଡ଼ି? କେବେ ଆସିବ? ତ ଆମ ଭାଉଜ ପୁରା ହିରୋଇନ୍ ପୁଣିଆ ଦିଶୁଛନ୍ତି ଆଉ କ'ଣ। ତ ଆକ୍ଚୁଆଲି ଆମ ଭାଉଜ କିନ୍ତୁ ବହୁତ ସୁନ୍ଦର। ଆପଣମାନେ ପାଖରେ ପାଖରେ ଦେଖିଲେ ଆପଣମାନେ ଜାଣିପାରିବେ। କ୍ୟାମେରାରେ ମୋ ତ କ୍ୟାମେରାଟା ଟିକେ ଭଲ ସେ କ୍ଲିଅର୍ ଆସୁନି, ତ ସେଥିପାଇଁ ଜଣାପଡ଼ୁନି, ତଥାପି କ୍ଲିଅର୍ ଦେଖା ହେଉଛି। ବେବି, ଟାଟା ଟାଟା।
ବେଙ୍ଗ ଭଳିଆ ଶୋଇ ପଡ଼ିଲା କି ବେବି?
ଆପଣମାନେ ତ ଦେଖିନେଲେ କି ଆମ ପଳେଇଲା ଆମ ଭାଉଜ ବେବି, ଆଉ ଏବେ ଘରେ ତାଙ୍କ ଘରେ କେହି ବି ନାହାନ୍ତି। ତ ମୁଁ ଏବେ ଆସିକି ପହଞ୍ଚିଛି ସାଇନ ଘରେ, ମାନେ ଆଦ୍ୟାଶା ଘରେ। ତ ଚାଲ ଆମେ ଦେଖିନେବା ଆଦ୍ୟାଶା ମାମା ଆଉ ସାଇନ ମାମା କ'ଣ କରୁଛନ୍ତି, ଆଉ ସିଏ ବି ମୋର ଭାଉଜ ହେବେ। ତ ଚାଲ ଦେଖିନେବା। ଆମେ ଫାଇନାଲ୍ ଆସିକି ପହଞ୍ଚିଛୁ ଭାନୁ ଭାଉଜଙ୍କ କତିକି। ତ ଭାଉଜ, ଟିକେ ହାଏ ବୋଲ। ହାଏ ହାଏ, ଏମିତି ହାଏ। ତ ଆପଣମାନେ ଦେଖୁଥିବେ କି ଭାଉଜଙ୍କ ଭାଇ ବି ଜଣେ ଯେଉଁ କମେଣ୍ଟ କରିଥିଲେ କି ତମ ଭାଉଜଙ୍କୁ ପଚାରିବ ମୁଁ କିଏ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିନିଅନ୍ତୁ, ଇଏ ହେଲେ ତାଙ୍କ ଭଉଣୀ। ତ ଆମ ଭାଉଜ, ତାଙ୍କ ଘର ଢେଙ୍କାନାଳ, ବର୍ଷା ଦିଦିଙ୍କ ଘର ପାଖରେ ନାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ମୋ ଘରକୁ ଯାଇଥିଲି, ମାନେ ଆଦ୍ୟାଶା ଘରକୁ। ଆଉ ସାନ ଭାଉଜ, ବଡ଼ ଭାଉଜ ଏବେ ସମସ୍ତେ କାମରେ ହିଁ ବ୍ୟସ୍ତ ଅଛନ୍ତି। ତ ଯେଉଁ ଭାଉଜଙ୍କ କଥା କହୁଥିଲି କି ଢେଙ୍କାନାଳ ତାଙ୍କ ଘର, ଆକ୍ଚୁଆଲି ତାଙ୍କ ଘର ବି ଢେଙ୍କାନାଳ। ଆଉ ତାଙ୍କ ଭାଇ ଜଣେ, ଆପଣ ବି ଦେଖୁଥିବେ କି ବ୍ଲଗ୍ ଦେଖୁଛନ୍ତି, ତ ଆପଣମାନେ କମେଣ୍ଟ କରିଥିଲେ କି ମୁଁ କିଏ ଆଉ ତମ ଭାଉଜଙ୍କୁ ପଚାରିବ, ତମ ଭାଉଜ କହିଦେବେ କି ମୁଁ ସେଇ ତମ ଭଉଣୀଙ୍କ ପାଖକୁ ନେଇକି ଯାଇଥିଲି। ତ ବ୍ଲଗ୍ କନି, ଆପଣମାନେ ତ ଦେଖିଲେ। ତ କେମିତି ଲାଗୁଛି ଆମ ଭାଉଜ ଦୁଇ ଜଣ କେମିତି ଲାଗୁଛନ୍ତି, ତ କମେଣ୍ଟରେ ଜଣାନ୍ତୁ। ଆଉ ଆମ ଭାଉଜ ମାନେ ବେବିଙ୍କ ମାମା, ସିଏ ତ ସବୁବେଳେ କ୍ୟୁଟ୍, ଆଉ ତିନି ଜଣ ଭାଉଜ ହିଁ କ୍ୟୁଟ୍। ତ ବହୁତ ହିଁ ଭଲ ଲାଗନ୍ତି, ବହୁତ ମିସିଂ, ତ ବହୁତ ହିଁ ଭଲ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ତ ସେତେବେଳେ ଦେଖିଥିଲେ କି ଆମ ବେବି ହେରିକା ପଳେଇଥିଲେ। ମୁଁ ବି କହୁଥିଲି କି ଆପଣମାନଙ୍କୁ କିଛି କାମ ଥିଲା, ତ କାମ ତ ଏମିତି କିଛି ବି ନଥିଲା, ଏମିତି ବୁଲାବୁଲି ଥିଲା। ତ ଫାଇନାଲ୍ ମୁଁ ପଳେଇ ଆସିଲି, ମିଲି, ମୁଁ ଆଉ ମଧୁ। ତ ଅବିକା ଆମେ ବୁଲୁଛୁ ସମସ୍ତେ ତାଙ୍କ ବିଲରେ। ମିଲି ମ୍ୟାମ୍, ଟିକେ ହାଇ ବୋଲ। ମଧୁ। ତ ଆମେ ସବୁ ଏଇଠି ବସିକି ଏମିତି ରିଲ୍ସ ଚାଲିଥିଲା। ତ ଅବିକା ଆମର ରିଲ୍ସ ଚାଲିଥିଲା, ତ ଟିକେ ଏଣ୍ଟରଟେନମେଣ୍ଟ କରୁଥିଲୁ। ତ ଆପଣମାନେ ତ ଦେଖିଲେ ଆଜିକା ବ୍ଲଗ୍, ହୋମ୍ ବ୍ଲଗ୍। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟରେ ମୋତେ ଜଣାନ୍ତୁ। ଆଉ ଭଲ ଲାଗିବ ଯଦି ଲାଇକ୍ ଗୋଟେ କରିଦେବେ। ଆଉ ଲାଇକ୍ କରିବା ପାଇଁ ପଇସା ପଡ଼ୁନି ମ, ଗୋଟେ ଲାଇକ୍ କରିଦେବେ। ଆଉ ତ ଦେନ୍ ଆମେ ସମସ୍ତେ ଏଇଠି ବସିଛୁ, ଆଉ ବସିକି ଏମିତି ରିଲ୍ସ କରୁଛୁ। ସେମାନେ କେମିତି ଚାହିଁଛନ୍ତି ମୋତେ ଚାହୁଁଛ, ମୁଁ ସିଆଡ଼କୁ ପଳେଇବି ଯାଉଛି। ତ ଗାଇସ୍, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.
କହ ଦାନ୍ତ ମୁଁ ଘଷୁଛି, ଖାଇ ନାହିଁ।
ତୁ ଏତେବେଳେ କଣ ଦାନ୍ତ ଘଷୁଛୁ? 11ଟା ବାଜିଲାଣି ବେବି, ଏତେବେଳେ କଣ ଦାନ୍ତ?